ମେଘା କହିବେ, ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି ଅଂଶ, ବହୁତ ହେଇଗଲା ଏସବୁ। ଏବେ ସେ ଆଦ୍ୟାକୁ ଏ ଘରୁ ଯିବାକୁ ପଡିବ, ବୁଝିହେଲା? ଅଂଶ କହିବେ, ତା ମାନେ ତମକୁ ତାହେଲେ ମୋ ହସ, ମୋ ଖୁସି, ଅନିର ନିରୀହ ଚେହେରା, ଖୁସିର ଚମକ ଏଗୁଡା ଦେଖିବାକୁ ଭଲ ଲାଗୁନି ମାମା? ତମେ କଣ ମୋର ଆଉ ମୋ ପୁଅର ଖୁସିକୁ ସହି ପାରୁନ? ଏତେ ବର୍ଷ ପରେ ମୁଁ ପୁଣି ଥରେ ହସିବାକୁ ଆରମ୍ଭ କରିଛି, ପୁଣି ଥରେ ମୁଁ ଖୁସିରେ ଜିଇବାକୁ ଆରମ୍ଭ କରିଛି। ଅନି, ଆନ୍ୟା ଆଉ ଆଦ୍ୟାଙ୍କ ସହିତ ମୁଁ ବହୁତ ଖୁସିରେ ଅଛି, ତ ସବୁ କିଛି ବହୁତ ଭଲରେ ଚାଲିଛି। ପୁଣି ଏମିତି ସମୟରେ ତମେ ଏମିତି କଥା କାହିଁକି କହୁଛ ମାମା? କାହିଁକି ତମେ ତମ ପୁଅର ଖୁସିକୁ ଉଜାଡ଼ି ଦେବାକୁ ଚାହୁଁଛ? ମେଘା କହିବେ, ଆଦ୍ୟା ଅନି ପାଇଁ କଣ କରିଛି କଣ ନ କରିଛି ସେଇଟା ଅଲଗା କଥା, କିନ୍ତୁ ସିଏ ତୋ ପ୍ରତି ଆଉ ଏ ପରିବାର ପ୍ରତି ଯାହା କରିଛି ସେ ସବୁକୁ ମୁଁ କେବେ ବି ଭୁଲି ପାରିବିନି, କେବେ ବି କ୍ଷମା ଦେଇପାରିବିନି। ସେଥିପାଇଁ ମୁଁ ତାକୁ ଆଉ ମତେ ଗୋଟେ କଥା କହିଲୁ, ତୁ କଣ ସାରା ଜୀବନ ଅନ୍ୟର ସନ୍ତାନର ବୋଝକୁ ନିଜ ମୁଣ୍ଡରେ ବୋଝେଇକି ଚାଲିବୁ, ଏଇଆ ଚାହୁଁଛୁ ତୁ? ଅଂଶ କହିବେ, ପଛେ ଯାହା ବି ହେଇଯାଉ, ମୁଁ ଆଦ୍ୟାଙ୍କୁ ଏ ଘରୁ କୁଆଡେ ବି ଯିବାକୁ ଦେବିନି। ମେଘା କହିବେ, ନାଇଁ ଅଂଶ, ତୁ ଏତେ ସ୍ୱାର୍ଥପର ହେଇପାରିବୁନି। ଅଂଶ, ଥରେ ଆମ କଥା ଭାବ, ମଲ୍ଲିକା କଥା ଭାବ। ଆଦ୍ୟାକୁ ସପୋର୍ଟ କରି ମଲ୍ଲିକାକୁ ଅବହେଳା କଲେ ସମାଜ ତତେ କଣ କହିବ ସେ କଥା ଥରେ ଭାବିଛୁ? ଅଂଶ କହିବେ, ମୁଁ ସମାଜ କଥା ଚିନ୍ତା କରୁନି ମାମା, ମୁଁ ଏବେ ମୋ ମଙ୍ଗଳ କଥା ଚିନ୍ତା କରୁଛି, ଆଉ ମୁଁ ଏବେ ମୋ ପୁଅ ଅନିର ମଙ୍ଗଳ କଥା ଚିନ୍ତା କରୁଛି। ଆଉ ଆମ ଦି ଜଣଙ୍କ ପାଇଁ କଣ ମଙ୍ଗଳ ହବ ସେ କଥା ମୁଁ ସମସ୍ତଙ୍କ ସାମ୍ନାରେ କହିସାରିଛି। ମେଘା କହିବେ, ତାହେଲେ କଣ ଆମ କାହାରି ପାଇଁ ତୋର ଚିନ୍ତା ନାହିଁ? ଅଂଶ କହିବେ, ଚିନ୍ତା ଅଛି ମାମା, ଆଉ ଏ ଚିନ୍ତା ତ ସାରା ଜୀବନ ପାଇଁ ରହିବ, କିନ୍ତୁ ଏବେ ମୁଁ ମୋ ନିଜ ପାଇଁ ଚିନ୍ତା କରିବା ଆରମ୍ଭ କରିଛି। ଆଉ ଏଥିପାଇଁ ଯଦି କାହା ମନରେ କିଛି ଆଘାତ ଆସିଥିବ ତାହେଲେ ତମେ ମତେ କ୍ଷମା କରିଦବ। ସେପଟେ ଜଲେବି କହିବ, ଦିଦି, ମୁଁ କଣ କହିବାକୁ ଆସିଥିଲି କି ଅଂଶ ବାବୁ ସେ ଆଦ୍ୟା ଆଉ ଦିଟା ପିଲାଙ୍କୁ ଧରିକି କୁଆଡେ ବାହାରକୁ ବୁଲିବାକୁ ଚାଲିଗଲେନି। ମଲ୍ଲିକା କହିବ, ତୁ ତ ନିଜ ଆଖିରେ ଦେଖିଛୁ? ହଁ ଦିଦି, ମୁଁ ମୋ ନିଜ ଆଖିରେ ଦେଖିକି ଆସିଲି ଆଉ ମୋ ନିଜ କାନରେ ବି ଶୁଣିକି ଆସିଲି। ପିଲା ଦିଟା ଜିଦ୍ କଲେ ଆଉ ଅଂଶ ବାବୁ ନିଜ ପ୍ଲାନ୍ ତିଆରି କଲେ ଆଉ ଆଦ୍ୟାକୁ ତାଙ୍କ ସାଙ୍ଗରେ ଯିବା ପାଇଁ ବାଧ୍ୟ ବି କଲେ। ଆଉ ମୁଁ ତ ବୁଝିପାରୁନି ଅଂଶ ବାବୁଙ୍କର ଏ କି ନ୍ୟାୟ, ଏଠି ଅସଲି ସ୍ତ୍ରୀକୁ ପଚାରୁନାହାନ୍ତି, ଯାହାର ଏ ଘରେ ଖାତା ଖତିଆନ କିଛି ନାହିଁ ତାକୁ ଧରି ପଳଉଛନ୍ତି ବୁଲିବା ପାଇଁ। ଆଉ ଦିଦି, ମତେ ଲାଗୁଛି ସତରେ ଅଂଶ ବାବୁ ତମ ହାତରୁ ଚାଲିଗଲେନି। ତମେ କିଛି ଗୋଟେ କର ଦିଦି, ନହେଲେ ସାରା ଜୀବନ ସେ ସେଠୁ ତମ ପାଖକୁ କେବେ ବି ମୁହଁ ବୁଲେଇକି ଚାହିଁବେନି।